संकट से हनुमान छुड़ावे, मन क्रम वचन ध्यान जो लावे। ଜୟ ଜୟ ଶ୍ରୀ ସୀତାରାମ, ଜୟ ଜୟ ବଜରଙ୍ଗବାଲି। ନମସ୍କାର ଫ୍ରେଣ୍ଡସ୍। ଆଜି ଆମେ ଆପଣମାନଙ୍କୁ ବଜରଙ୍ଗବାଲି ହନୁମାନଙ୍କର ଏପରି ଗୋଟେ ଚମତ୍କାରୀ ଏବଂ ପରୀକ୍ଷିତ ଉପାୟଟି ବିଷୟରେ କହିବୁ, ଯେଉଁ ଉପାୟ ଏମିତି ଏକ ବ୍ରହ୍ମାସ୍ତ୍ର ପରି ଯେ ଆପଣଙ୍କ ପାହାଡ଼ ପରି ସମସ୍ୟାକୁ ମଧ୍ୟ ଏହା କ୍ଷଣିକ ଭିତରେ ଧୂଳିସାତ କରିଦେବ। ଏ ଉପାୟକୁ କେବଳ ଶନିବାର ଠାରୁ ଶନିବାର ପର୍ଯ୍ୟନ୍ତ କରିଦେବା ଦ୍ୱାରା ବ୍ୟକ୍ତି ଉପରେ ଯାହା ବି ସଙ୍କଟ ବା ଯାହା ବି କଷ୍ଟ ଥିବ, ସେ ସବୁ କ୍ଷଣିକ ଭିତରେ କଟିଯିବ। ଏ ଉପାୟ ପ୍ରତ୍ୟେକ ସମସ୍ୟାକୁ ଦୂର କରିଦିଏ ଏବଂ ଯେମିତିକା ଦୁର୍ଭାଗ୍ୟ ଥାଉ ନା କାହିଁକି, ଏ ଉପାୟକୁ କରିଦେବା ପରେ ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ। ଫ୍ରେଣ୍ଡସ୍, ଏ ଉପାୟକୁ କରିଦେବା ମାତ୍ରକେ ବଜରଙ୍ଗବାଲି ହନୁମାନ ଭକ୍ତର ପ୍ରତ୍ୟେକ ଦୁଃଖ କଷ୍ଟକୁ ହରି ନେଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଦିନ ରାତି 24 ଘଣ୍ଟା କାମ କରିବା ପରେ ମଧ୍ୟ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉନି, ଦୁର୍ଭାଗ୍ୟ ସବୁବେଳେ ଆପଣଙ୍କ ପଛରେ ପଡ଼ି ରହୁଛି, ସର୍ବଦା ଆପଣ ଶତ୍ରୁଙ୍କ ଭିତରେ ଘେରି ହୋଇ ରହୁଛନ୍ତି, ଆଉ ଆପଣ ଆର୍ଥିକ ଏବଂ କରଜରେ ବୁଡ଼ି ରହିଛନ୍ତି ଏବଂ ଆପଣ ଶାରୀରିକ ତଥା ମାନସିକ ଭାବରେ ରୋଗଗ୍ରସ୍ତ ହୋଇଗଲେଣି, ତେବେ ଏ ଉପାୟକୁ ଆପଣ କରିଦେବା ପରେ କେବଳ 8 ଘଣ୍ଟା ଭିତରେ ହିଁ ଆପଣଙ୍କ ପ୍ରତ୍ୟେକ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ହେଉଛି, ଏ ଉପାୟକୁ କରିଦେବା ପରେ ଆପଣଙ୍କ ଉପରେ କୌଣସି ନକାରାତ୍ମକ ଶକ୍ତି କିମ୍ବା କୌଣସି ଗ୍ରହ ଦଶା ଆପଣଙ୍କ ବାଳକୁ ମଧ୍ୟ ବଙ୍କା କରିପାରିବନି। ଏପରିକି ଯଦି ଆପଣଙ୍କ ଉପରେ ଶନି ଦଶା କିମ୍ବା ଶନିଙ୍କର ସାଢ଼େ ସାତି ଚାଲିଥାଏ, ତେବେ ଏ ଉପାୟକୁ କରିଦେବା ପରେ ଆପଣଙ୍କର ଗ୍ରହ ଦଶା ମଧ୍ୟ ବଦଳିଯିବ। ଶତ୍ରୁ ଏବଂ ଦରିଦ୍ରତା ପାଇଁ ତ ଏ ଉପାୟ ରାମବାଣ ପରି କାମ କରିଥାଏ। ଆପଣ କୋଟିଏ କରଜ କରିଥାନ୍ତୁ ନା କାହିଁକି, ଏ ଉପାୟକୁ ଆପଣ କରିଦେବା ପରେ ଆପଣଙ୍କ କରଜ ଗୁଡ଼ିକ ସୁଝି ହୋଇଯିବା ସହିତ ଆପଣଙ୍କ ଜୀବନରେ ଧନର ଆଗମନ ଘଟିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନ କରି ସେ ଉପାୟଟି ବିଷୟରେ ବୁଝିନେବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓ ଦେଖିବା ପରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଆପଣ ଜୟ ହନୁମାନ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା ମହାବଳୀ ହନୁମାନଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ତେବେ ଫ୍ରେଣ୍ଡସ୍, ଏ ଉପାୟଟିକୁ କରିବା ପାଇଁ ଆପଣ କ'ଣ କରିବେ ନା, ଆପଣ ପ୍ରଥମେ ଛୋଟ ଖଣ୍ଡେ ଫିଟିକିରିଟି ଆଣି ତାକୁ ଏକ ଲୁହା କଡ଼େଇରେ ଆପଣ ଗ୍ୟାସ୍ କିମ୍ବା ଚୁଲା ଉପରେ ବସାଇ ଦିଅନ୍ତୁ। ଯେତେବେଳେ ସେ କଡ଼େଇରେ ଫିଟିକିରି ଗୁଡ଼ିକ ଗରମ ହୋଇ ତରଳିବାକୁ ଲାଗିବ, ସେହି ଫିଟିକିରିରେ ଆପଣ ଗୋଟେ ଲବଙ୍ଗ ଏବଂ କିଛି କଳା ସୋରିଷକୁ ପକାଇ ସେ କଡ଼େଇଟିକୁ ଆପଣ ଓହ୍ଲାଇ ଆଣନ୍ତୁ। ଦେଖିବେ, କିଛି ସମୟ ଭିତରେ ଫିଟିକିରି ପୁଣି ଥଣ୍ଡା ହୋଇ ମିଶ୍ରି ଆକାରର ଦାନା ବାନ୍ଧିବାକୁ ଲାଗିବ। ଆଉ ଏହାପରେ ଆପଣ ଗୋଟେ ଚାମଚ ହେଉ କିମ୍ବା ଗୋଟେ ଚାକୁରେ ଫିଟିକିରିଟିକୁ ଖୁବ୍ ଭଲ ଭାବରେ ବାହାର କରି ସେ ଫିଟିକିରିଟିକୁ ନିଜ ମୁଣ୍ଡ ଉପରେ ଆପଣ ଓଲଟା ବା ଆଣ୍ଟି କ୍ଲକ୍ ବାଇ 8 ଥର ପରିକ୍ରମା କରନ୍ତୁ। ତେବେ ଏଠାରେ ଆପଣ ଗୋଟେ କଥାକୁ ଧ୍ୟାନ ରଖିବେ, ଏ କାମକୁ ଆପଣ ଯେତେବେଳେ ବି କରୁଥିବେ, ଏ କାମ କରୁଥିବା ଭିତରେ ଆପଣଙ୍କୁ କେହି ଯେପରି ନ ଅଟକାନ୍ତି ବା ଆପଣ କେବଳ ଭଗବାନ ହନୁମାନଙ୍କୁ ଛାଡ଼ି ଅନ୍ୟ କୌଣସି ବି କଥାକୁ ନ କୁହନ୍ତି। ନିଜ ମୁଣ୍ଡ ଉପରେ ଆପଣ ଯେତେବେଳେ ଫିଟିକିରିକୁ ବୁଲାଉଥିବେ, ମନରେ ଆପଣ ମହାବଳୀ ହନୁମାନଙ୍କୁ ସ୍ମରଣ କରି ନିଜର ଦୁଃଖ ଏବଂ ସମସ୍ୟାକୁ ଦୂର କରିବା ପାଇଁ ପ୍ରାର୍ଥନା କରିବା ସହିତ ଏ ଫିଟିକିରିକୁ ଆପଣ ପରିକ୍ରମା କରିବେ। ମୁଣ୍ଡ ଉପରେ ଆପଣ ସେ ଫିଟିକିରିକୁ 8 ଥର ପରିକ୍ରମା କରିସାରିବା ପରେ ଆପଣ ସେ ଫିଟିକିରିଟିକୁ ନେଇ ରାସ୍ତାର ମଝାମଝିରେ ରଖିଦିଅନ୍ତୁ। ଆପଣ ଦେଖିବେ, ରାସ୍ତାରେ ଯାହା ବି ଗାଡ଼ି ମଟର ସେ ଫିଟିକିରି ଉପରେ ଚଢ଼େଇକି ଯାଉଥିବ, ଆଉ ସେ ଫିଟିକିରିଟି ଯେମିତି ଗୁଣ୍ଡ ହେବାକୁ ଲାଗୁଥିବ, ଆପଣଙ୍କ ସମସ୍ୟା ଗୁଡ଼ିକ ମଧ୍ୟ ସେହିପରି ଗୁଣ୍ଡ ହୋଇ ଧୂଳି ପାଲଟିଯିବ। ଫ୍ରେଣ୍ଡସ୍, ଏ କାମକୁ ଆପଣ ଶନିବାର ରାତି 9ଟାରୁ ନେଇ ରାତି 12ଟା ଭିତରେ ହିଁ କରିବେ। ଆଉ ଏ ଉପାୟକୁ ଆପଣ ଶନିବାର ଠାରୁ ନେଇ ପରବର୍ତ୍ତୀ ଶନିବାର ପର୍ଯ୍ୟନ୍ତ ଲଗାତାର କରିଚାଲିବେ। ଏମିତି ନୁହେଁ ଯେ ଆପଣଙ୍କର ଗୋଟେ ଦିନରେ ସମସ୍ୟା ଗୁଡ଼ିକ ଦୂର ହୋଇଗଲେ ଆପଣ ଏ କାମକୁ କରିବା ଛାଡ଼ିଦେବେ। ଆପଣଙ୍କ ସମସ୍ୟା ଦୂର ହୋଇଗଲେ ମଧ୍ୟ ଆପଣ ପରବର୍ତ୍ତୀ ଶନିବାର ପର୍ଯ୍ୟନ୍ତ କିନ୍ତୁ ଏ କାମକୁ ନିଶ୍ଚୟ କରୁଥିବେ, କାହିଁକି ନା ଏହାର ବିଧି ହିଁ ଶନିବାର ଠାରୁ ଆରମ୍ଭ କରି ଶନିବାର ଶେଷ କରିବା ପାଇଁ। ତେଣୁ ଆପଣ ଲଗାତାର ଏ ଉପାୟକୁ 8 ଦିନ ପର୍ଯ୍ୟନ୍ତ ନିଶ୍ଚୟ କରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପରିବାରରେ ଏପରି କେହି ବ୍ୟକ୍ତି ଥାଏ ଯିଏକି ଏ ଉପାୟ କରିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ, ତେବେ ଆପଣ ଚାହିଁଲେ ଏ ଉପାୟକୁ ଆପଣ ତାଙ୍କ ମୁଣ୍ଡ ଉପରେ ପରିକ୍ରମା କରି ମଧ୍ୟ କରିପାରିବେ। ଆପଣ ନିଜେ ଏ ଉପାୟକୁ କରନ୍ତୁ ବା କାହା ପାଇଁ ବି କରନ୍ତୁ, କିନ୍ତୁ ଏ ଉପାୟକୁ କରିବାର କେବଳ 8 ଘଣ୍ଟା ଭିତରେ ହିଁ ଏହାର ପ୍ରଭାବକୁ ଆପଣ ଦେଖିପାରିବେ। ଏହା ଆପଣଙ୍କ ପ୍ରତ୍ୟେକ ଦୁଃଖ କଷ୍ଟ ଏବଂ ସମସ୍ୟା ଗୁଡ଼ିକୁ ନିଶ୍ଚୟ ଦୂର କରିଦେବ।